ଆଗକୁ ଅଛି ପ୍ରଚଣ୍ଡ ଖରା। ଗରମରେ ଏମିତି ଚଲାନ୍ତୁ ଏସି, ଅଧା ଆସିବ ବିଜୁଳି ବିଲ୍। ଗ୍ରୀଷ୍ମ ଆସିବାକୁ ଢେର ସମୟ ବାକି ଥିଲେ ମଧ୍ୟ ଏବେଠାରୁ ଖରା ଗରମର ପ୍ରଭାବ ଦେଖିବାକୁ ମିଳିଲାଣି। ଘରେ ଘରେ ଫ୍ୟାନ୍, କୁଲର ଏବଂ ଏସି ସଫା ହୋଇଗଲାଣି, ଯେମିତି ଗ୍ରୀଷ୍ମରେ ଭଲ ପବନ ପାଇବାକୁ ବାରମ୍ବାର ମେକାନିକକୁ ଆଉ କଲ୍ କରିବାକୁ ନ ପଡ଼େ। ଗ୍ରାମାଞ୍ଚଳର ସବୁଜିମା ବାତାବରଣରେ ଏସିର ଆବଶ୍ୟକତା ନ ପଡ଼ୁଥିଲେ ହେଁ ସହରାଞ୍ଚଳରେ ଏସି ନ ଚଲାଇଲେ ନ ଚଳେ। ତେବେ ଖାଲି ଥଣ୍ଡା ପବନ ତ ଖାଇଲେ ହେବନି, ଏସି ଚାଲୁ କଲା ମାତ୍ରେ ବିଦ୍ୟୁତ୍ ମିଟର ମଧ୍ୟ ଘାଇଁ ଘାଇଁ ବଢ଼ିଥାଏ। ଅନେକ ଲୋକଙ୍କ ଧାରଣା ଥାଏ ଯେ ଏସି ସବୁବେଳେ ଅଧିକ ବିଲ୍ ଦେଖାଏ, କିନ୍ତୁ ଏହା ସତ ନୁହେଁ। ଯଦି ଆପଣ ଏସିକୁ ସଠିକ୍ ଭାବରେ ଏବଂ ସଠିକ୍ ତାପମାତ୍ରାରେ ଚଲାନ୍ତି, ତେବେ ବିଦ୍ୟୁତ୍ ବିଲ୍କୁ ବହୁତ କମାଇ ପାରିବେ। ଯଦି ଆପଣ ଏସି ଚଲାଇ ବିଦ୍ୟୁତ୍ ବିଲ୍ କମ୍ କରିବାକୁ ଚାହୁଁଛନ୍ତି, ତେବେ ଏସିକୁ 24 ଡିଗ୍ରୀ ସେଲସିୟସରେ ସେଟ୍ କରନ୍ତୁ। ଏହି ତାପମାତ୍ରା ସବୁଠାରୁ ସନ୍ତୁଳିତ ବିକଳ୍ପ ବୋଲି ଧରାଯାଏ ଏବଂ ଏହା ମେସିନ୍ ଉପରେ କୌଣସି ଅତିରିକ୍ତ ଚାପ ପକାଏ ନାହିଁ। ରୁମ୍ ଥଣ୍ଡା ରହିବା ସହିତ ବିଦ୍ୟୁତ୍ ବ୍ୟବହାର ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ଯଦି ଏସିକୁ 18 କିମ୍ବା 20 ଡିଗ୍ରୀ ଭଳି କମ୍ ତାପମାତ୍ରାରେ ଚଲାଯାଏ, ତେବେ କମ୍ପ୍ରେସରକୁ ଅଧିକ କାମ କରିବାକୁ ପଡ଼ିଥାଏ। ଏଥିରେ ବିଦ୍ୟୁତ୍ ବ୍ୟବହାର ବି ବଢ଼େ ଏବଂ ଅଧିକ ବିଲ୍ ମଧ୍ୟ ଆସେ। ଅନେକ ଲୋକ ସର୍ବାଧିକ ଥଣ୍ଡା ପାଇବା ପାଇଁ ଏସିର ତାପମାତ୍ରାକୁ ବହୁତ କମ୍ କରିଦିଅନ୍ତି, କିନ୍ତୁ ତାପମାତ୍ରାକୁ 1 ଡିଗ୍ରୀ କମାଇଲେ 5ରୁ 7% ବିଦ୍ୟୁତ୍ ବ୍ୟବହାର ବଢ଼ିପାରେ। ଏହାର ଅର୍ଥ ହେଉଛି, ଯଦି ଆପଣ 18 ଡିଗ୍ରୀରେ ଏସି ଚଲାଉଛନ୍ତି, ତେବେ ବିଦ୍ୟୁତ୍ ବିଲ୍ ଯଥେଷ୍ଟ ଅଧିକ ହୋଇପାରେ। ତେଣୁ 24 କିମ୍ବା 25 ଡିଗ୍ରୀର ତାପମାନ ଦୀର୍ଘକାଳୀନ ଏସି ଚଲାଇବା ପାଇଁ ଠିକ୍। ସଠିକ୍ ତାପମାତ୍ରାରେ ଏସି ଚଲାଇବା ଦ୍ୱାରା କେବଳ ବିଦ୍ୟୁତ୍ ସଞ୍ଚୟ ହୁଏ ନାହିଁ, ବରଂ ମେସିନ୍ର ଜୀବନ ମଧ୍ୟ ବଢ଼ିଥାଏ। ଅତ୍ୟଧିକ କମ୍ ତାପମାତ୍ରାରେ ଏସି ଚଲାଇବା ଦ୍ୱାରା କମ୍ପ୍ରେସର ଉପରେ ଅତିରିକ୍ତ ଚାପ ପଡ଼ିଥାଏ ଏବଂ ଏସି ଶୀଘ୍ର ଖରାପ ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ସନ୍ତୁଳିତ ତାପମାତ୍ରା, ଯେମିତିକି 24ରୁ 25 ଡିଗ୍ରୀ ସେଲସିୟସରେ ଏସି ଚଲାଇବା ଦ୍ୱାରା ଏହାର କାର୍ଯ୍ୟଦକ୍ଷତା ଉନ୍ନତ ହୁଏ ଏବଂ ସର୍ଭିସିଂର ଆବଶ୍ୟକତା ପଡ଼େ ନାହିଁ। ଯଦି ଆପଣ ବିଦ୍ୟୁତ୍ ସଞ୍ଚୟ କରିବାକୁ ଚାହାନ୍ତି, ତେବେ ଏସି ଚଲାଇବା ସମୟରେ ରୁମ୍ର କବାଟ ଏବଂ ଝରକା ବନ୍ଦ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ବାହାରର ଗରମ ପବନ କୋଠରୀକୁ ନିରନ୍ତର ପ୍ରବେଶ କରିବ, ତେବେ ଏସିକୁ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ବିଦ୍ୟୁତ୍ ବିଲ୍ ମଧ୍ୟ ବଢ଼ିଥାଏ। ତେଣୁ ଥଣ୍ଡା ଏବଂ କମ୍ ଶକ୍ତି ବ୍ୟବହାର ପାଇଁ କୋଠରୀକୁ ଚାରିପଟୁ ବନ୍ଦ ରଖିବା ଉଚିତ। ଏସି ଚାଲୁଥିବା ସମୟରେ ଅନେକ ଲୋକ ଫ୍ୟାନ୍ ବନ୍ଦ କରିଦିଅନ୍ତି, କିନ୍ତୁ ଏଭଳି କରିବାର କୌଣସି ଆବଶ୍ୟକତା ନାହିଁ। ଲୋ ସ୍ପିଡ୍ରେ ଫ୍ୟାନ୍ ଚଲାଇବା ଦ୍ୱାରା ପୁରା ରୁମ୍ ଥଣ୍ଡା ହୋଇଯାଏ ଏବଂ ଏସିକୁ ଅଧିକ ପରିଶ୍ରମ କରିବାକୁ ପଡ଼େ ନାହିଁ। ଏହା ବିଦ୍ୟୁତ୍ ବ୍ୟବହାର ମଧ୍ୟ ହ୍ରାସ କରିଥାଏ ଏବଂ ଆପଣଙ୍କର ବିଦ୍ୟୁତ୍ ବିଲ୍ ଉପରେ ଯଥେଷ୍ଟ ସଞ୍ଚୟ ହୋଇପାରେ। Bureau report, Kanak digital.